Hi friends, welcome to Swarna Kitchen. ଆସନ୍ତୁ ଦେଖିବା ବାଇଗଣର ଏକ ନୂଆ ରେସିପି। ବାଇଗଣର ତ ଆପଣ ବହୁତ ଭେରାଇଟି ତରକାରୀ ଖାଇଥିବେ, କିନ୍ତୁ ଏହି ପ୍ରଣାଳୀରେ କରନ୍ତୁ, ବହୁତ ଟେଷ୍ଟି ହୋଇଥାଏ। ଏହା ବହୁତ ଇଜିଲି ପ୍ରିପେୟାର ହୋଇଥାଏ। ଏହାକୁ ଭାତ, ରୁଟି, ପରଟା ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ତାହେଲେ ବର୍ତ୍ତମାନ ଆସନ୍ତୁ ଦେଖିବା ଆଜିର ରେସିପି। ଏଥିପାଇଁ ମୁଁ ଦୁଇଟି ବଡ଼ ସାଇଜ୍ର ବାଇଗଣ କାଟି ଧୋଇ ରଖିଛି। କିଛି ଚିନା ବାଦାମ ରଖିଛି, କାଜୁ ଆଲମଣ୍ଡ ବି ନେଇଛି, କିଛି ପୋସ୍ତକ ଆଉ ଗୋଟା ଧନିଆ ରଖିଛି, ଦୁଇଟି ଟମାଟୋ ନେଇଛି। ଏସବୁକୁ ଅଳ୍ପ ଟିକେ ଭାଜି ନେବା। ଏସବୁ ଭାଜି ହୋଇଗଲାଣି। ଏଥର ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଅଳ୍ପ କିଛି ପାଣି ଦେଇ ପେଷ୍ଟ ପ୍ରସ୍ତୁତ କରିବା। ବର୍ତ୍ତମାନ ଗ୍ୟାସରେ ପ୍ୟାନ୍ ବସାଇ କିଛି ଅଏଲ୍ ଦେବା। ବାଇଗଣ ସବୁ ଭାଜି ନେବା। ବାଇଗଣ ଭାଜି ହୋଇଗଲାଣି, ଏହାକୁ କାଢ଼ିଦେବା। ବର୍ତ୍ତମାନ ସେଇ ପ୍ୟାନ୍ରେ କିଛି ଅଏଲ୍ ଦେବା। କଟା ପିଆଜକୁ ଦେଇଦେବା। ପିଆଜ ଭାଜି ହେଇଗଲାଣି, ଚିଲି ପାଉଡ଼ର ଦେବା। ଏଥର ଟମାଟୋ ପ୍ୟୁରିକୁ ଦେଇଦେବା। କିଛି ହଳଦୀ ପାଉଡ଼ର ଦେବା। ବର୍ତ୍ତମାନ ମସଲା ପେଷ୍ଟ ଦେବା। ଏହି ଗ୍ରେଭିରେ ରସୁଣ ଅଦା ବିଲକୁଲ ୟୁଜ୍ ହେଇନି। ଏହାର ଟେଷ୍ଟଟି ବହୁତ ଡିଫରେଣ୍ଟ ଥାଏ। ଏହି ପ୍ରଣାଳୀରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ସ୍ୱାଦ ଅନୁସାରେ ଲୁଣ ଦେବା। ମସଲା ହୋଇଗଲାଣି, ଭଜା ବାଇଗଣ ଆଡ଼୍ କରିବା। ଏଥିରେ ବେଶୀ ପାଣି ଦରକାର ପଡ଼ିବନି, ଅଳ୍ପ ପାଣି ଦେଇ କଭର କରିନେବା। କେତେ ସୁନ୍ଦର ଫ୍ଲେଭର ଆସୁଛି, ଆପଣ ବନେଇଲେ ନିଶ୍ଚୟ ଜାଣିପାରିବେ।
ବାଇଗଣ ମସଲା ପ୍ରସ୍ତୁତ ହୋଇସାରିଛି। ଗୋଟା ଧନିଆ ପତ୍ର ଆଡ଼୍ କରିବା। ବର୍ତ୍ତମାନ ଏହାକୁ ସର୍ଭିଂ ପ୍ଲେଟ୍କୁ କାଢ଼ିବା। ଆପଣମାନେ ଏହି ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ବାଇଗଣ ନ ଖାଉଥିବା ଲୋକ ଖାଇବେ। ଦେଖନ୍ତୁ, ବାଇଗଣ ମସଲାଟି କେତେ ସୁନ୍ଦର ଦିଶୁଛି, ଖାଇବାକୁ ବହୁତ ସ୍ୱାଦ ହୋଇଥାଏ। ଏହାକୁ ଗରମ ଗରମ ରୁଟି, ଭାତ, ନାନ୍ ସହିତ ଖାଇପାରିବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।